ବର୍ତ୍ତମାନ ସମୟର ଚିତ୍ର, ଅଭିନେତ୍ରୀ ତଥା ଦିଗପହଣ୍ଡିର ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରହିଛନ୍ତି ପିଙ୍କି ପ୍ରଧାନ, ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ମତଦାନ ଦେଇକି ଯାଇ ଫେରୁଛନ୍ତି ଏବଂ ଧାଡ଼ିରେ ଛିଡ଼ା ହେଇଛନ୍ତି। ଜନସାଧାରଣ ଯେମିତି ସାଧାରଣ ଲୋକମାନେ ଧାଡ଼ିରେ ଛିଡ଼ା ହୁଅନ୍ତି, ସେଇଭଳି ଭାବରେ ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ପିଙ୍କି ପ୍ରଧାନ। ଏବଂ ବୁଦ୍ଧି ବିଚାରୀ ଭୋଟ ଦେବାକୁ ସେ ସମସ୍ତଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ପିଙ୍କି ପ୍ରଧାନ, ଅଭିନେତ୍ରୀ ତଥା ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଯିଏକି ଦିଗପହଣ୍ଡିର ବିଜେପିର ପ୍ରାର୍ଥୀ ରହିଛନ୍ତି ଏବଂ ସିଏ ନିଜର ମତାଧିକାର ଆଜି ସାବ୍ୟସ୍ତ କରିଛନ୍ତି, ନିଜର ମତାଧିକାର ଦେଇଛନ୍ତି ଭୁବନେଶ୍ୱରରେ ଏବଂ ଭୋଟ ଦେବା ବେଳେ ସେ ସମସ୍ତଙ୍କୁ କହିଛନ୍ତି ଯେ ବୁଦ୍ଧି ବିଚାରୀ ଭୋଟ ଦିଅନ୍ତୁ, କିଛି ଏଭଳି କହିଛନ୍ତି।
ଭୋଟ ଦେବା ହେଉଛି ଆମର ମୌଳିକ ଅଧିକାର ଏବଂ ଗୋଟେ ଭୋଟର ମୂଲ୍ୟ ବହୁତ ଅଧିକ ଏବଂ ଗୋଟିଏ ଭୋଟ ହିଁ ଭାଗ୍ୟ ପରିବର୍ତ୍ତନ କରିଦେବ ଆମର ଦେଶର। ତେଣୁ ମୁଁ ଖୁସି ଅଛି ଯେ ମୋତେ ଆଜି, ମାନେ ମୁଁ 5 ବର୍ଷ ପରେ ପୁଣି ଆଜି ଠିଆ ହେଇଛି, ଭୋଟ ଦେବି ଏବଂ ଖୁସି ଲାଗୁଛି। ଆହୁରି ଦେଖନ୍ତୁ, ବହୁତ ଲୋକ ଏଠି ଖରା ତରା ବି ନ ମାନିକି ଠିଆ ହେଇଛନ୍ତି।